ବିଶେଷ କହିଲା, ଗଲ ଟିକେ ମାର୍କେଟ, ମୁଁ କ'ଣ ଆଣିବ? କହିଲା, ବାଇଗଣ ପଲେଇ ଆମ୍ବ ଆଣିବ, 10 କେଜି ଖଣ୍ଡେ ଆଣିବ, ତୋଟା ପଲେଇ ଆଣିବ 5 କେଜି ଖଣ୍ଡେ, ଆଉ କଲମୀ ଆମ୍ବ ଆଣିବ 5 କେଜି ଖଣ୍ଡେ। ମୁଁ କ'ଣ ହେବ କି 10 କେଜି, 5 କେଜି ଆଉ 5 କେଜି? କହିଲା, ସେତିକି? ମୁଁ ଆଉ କ'ଣ? କହିଲା, ବାଳିଆ ମାଛ ନେଇ ଆସିବ 10 କେଜି ଖଣ୍ଡେ। ଆଉ ମୁଇଁ କ'ଣ କରିବ କି? କହିଲା, ବା ଶୀତ ଇଏ ବା ଖରା ଦିନ, ଆମ ଫ୍ରିଜରେ ସବୁ ଭାଜିକି ମାଛ ରଖିଦେବି ଆଉ ଆମ୍ବ ରଖିଦେବି, ଆଉ ତେନ୍ତୁଲି ଖଟା, ଆମ୍ବ ଖଟା, ଆଉ ଏସବୁ ଖଜୁରୀ ଖଟା ସବୁ ଆଣିକି ନେଇ ଆସିଥିବ 2 କେଜି ଲେଖା। ମୁଇଁ କ'ଣ କରିବି? କହିଲା, ସକାଳୁ ପଖାଳ ଭାତ କରିଦେବା, ଆଉ ଫ୍ରିଜରେ ରଖିଦେଇଥିବା ମାଛ ରଖି ଭାଜିକି ରଖିଦେଇଥିବା, ବାଳିଆ ମାଛକୁ ଭାଜିକି ରଖିଦେଇଥିବା, ଆଉ ତାର ଆମ୍ବ ଆଉ କାଟିବା, ଖାଇବା, ଆଉ ସବୁ ସକାଳେ ଖାଇବା, ଗାଧୁଆବେଳେ ଖାଇବା, ରାତି ଖାଇବା। ମୁଁ କହିଲି, କ'ଣ ଖାଲି ପଖାଳ ଭାତ ଆଉ ଆମ୍ବ ଆଉ ମାଛ ଆଉ ଖଟା ଇଏକୁ ଖାଇବା? କହିଲା, ମଝିରେ ମଝିରେ କରିଦେବା ନା, ଗରମ ଭାତ କରିଦେବା, ଆଉ କାହିଁକି ସେ ତରକାରୀ ଫରକାରୀ ଆଣିବା? ଯଦି କହୁଛ ତାହେଲେ ଭେଣ୍ଡି 10 କେଜି ଖଣ୍ଡ ନେଇ ଆସିବ, ଭାଜିକି ରଖିଦେଇଥିବି, ସେଇଥିରୁ ଖାଇଦେବା। ମୁଁ କ'ଣ ଭେଣ୍ଡି ଉପରେ ଆଉ ତରକାରୀ ଫରକାରୀ କିଛି କରିବା? ଆଉ ତରକାରୀ କ'ଣ ମ, ଏଇ ଯେଉଁ ବାଳିଆ ମାଛ ଆଉ ଖାଇବା। ଆଉ ତାପରେ ବାଳିଆ ମାଛ 10 କେଜି ଖଣ୍ଡେ ଆଣିବ, ଆଉ ବାଇଗଣ ପଲେଇ ଆମ୍ବ 10 କେଜି ଆଣିବ, ଆଉ ଭେଣ୍ଡି ବି ନେଇ ଆସିଥିବ 5-7 କେଜି, ଆଉ ଖଟା ନେଇ ଆସିବ ସବୁ ପ୍ରକାର ଖଟାରୁ, ଆଉ ସେଇଆକୁ ତ ଖାଇବା, ଆଉ କାହିଁକି ତରକାରୀ ଫରକାରୀ କରିବା, ନିଆଁ ପାଖକୁ ଆଉ ଯିବା? ଗୋଟେ ଥର ତ କରିଦେବା ଭାତ, ପଖାଳି ଦେବା, ଖାଇଦେବା। ଆଉ ମୁଁ ଏଇନେ ସତ କହିଲା, ହଁ ପା, କହିଲା, ଆଉ ବେଶୀ ବି ଖର୍ଚ୍ଚ ହେବନି। ଆଉ କହିଲା, ଫ୍ରିଜରେ ଭାଇ, ମୁଁ ଫ୍ରିଜରେ ଆଣିକି ରଖିଛି, ପୁରା ଫ୍ରିଜ୍ ଫୁଲ୍ ଆଉ।